ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ବଢୁଛିମୁଣ୍ଡ,ଚିକିତ୍ସାପାଇଁ ଅର୍ଥସାଜିଛି ବାଧକ। ଆଶା ଥିଲା ପୁଅ ବଡ଼ ହେବ, ବାପା ମାଙ୍କର ସାହାରା ହେବ। ହେଲେ ସେହି ପୁଅର ଜୀବନ ବଞ୍ଚିବାକୁ ଏବେ ବାପା ମା ନାଚାର। କାହିଁକି ନା ଦିନ ମଜୁରିଆ ବାପା ନିକଟରେ ପୁଅର ଚିକିତ୍ସା ପାଇଁ ସମ୍ବଳ ନାହିଁ। ତେଣେ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ପୁଅର ମୁଣ୍ଡ, ଆଉ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ଦେଖନ୍ତୁ 7 ବର୍ଷର ଛୁଆ ଦେବେନ୍ଦ୍ରର କାହାଣୀ ଆମର ଏହି ରିପୋର୍ଟରେ। ଉଠିବ, ଚାଲିବ ଏବଂ ସମସ୍ତଙ୍କ ସହିତ ମିଶି ଖେଳକୁଦରେ ମାତିବ, ସେଥିପାଇଁ ଅନେକ ଇଚ୍ଛା ଏବଂ ଚେଷ୍ଟା। ଏପରିକି ଯେଉଁଠାରେ ବସିଛି ସେଠାରୁ ନିଜେ ଉଠିବାକୁ ଚେଷ୍ଟା କରୁଛି। ଆଉ ତାକୁ କେହି ଧରି ଯଦି ଟିକେ ଚଲେଇ ନେଉଛି, ତେବେ ମୁହଁରେ ତାର ହସ ଖେଳିଯାଉଛି। ହେଲେ ନିଜେ ଉଠିବାକୁ ସକ୍ଷମ ନୁହେଁ, କାରଣ ତା ଉପରେ ଦୈବ ସାଜିଛି ଦାଉ। ଆମେ କହୁଛୁ କପ୍ତିପଦା ବ୍ଲକ ଅଧୀନ ମଝିଗଡ଼ିଆ ପଞ୍ଚାୟତ ମହୁଲ ପଙ୍ଖା ଛାଉଣିଆ ଗ୍ରାମର 7 ବର୍ଷର ନାବାଳକ ଦେବେନ୍ଦ୍ର ଚାତାର କଥା। ବଣରୁ ଶାଳପତ୍ର ଆଣି ସେଥିରୁ ଖଲି ତିଆରି କରି ଚଳୁଥିବା ଚାରିବା ଚାତାରା ଏବଂ ଅର୍ଜୁନ ଚାତାରାଙ୍କ ତିନି ପୁଅ ମଧ୍ୟରୁ ଦେବେନ୍ଦ୍ର ଜଣେ। ଦେବେନ୍ଦ୍ରର ବୟସ 7 ବର୍ଷ। ଦେବେନ୍ଦ୍ର ଜନ୍ମ ହେବାରେ 15 ଦିନ ପରେ ତାକୁ ଜ୍ୱର ହୋଇଥିଲା। ଜ୍ୱରର ଚିକିତ୍ସା ପାଇଁ ପରିବାର ଲୋକେ କପ୍ତିପଦା, ଉଦଳା ଏବଂ ବାରିପଦା ନେଇ ଚିକିତ୍ସା କରାଇଥିଲେ। ପ୍ରଥମେ ଜ୍ୱର ଛାଡ଼ିଥିଲେ ମଧ୍ୟ କିଛି ମାସ ପରେ ପୁଣି ଦେବେନ୍ଦ୍ରର ଶରୀର ଅସୁସ୍ଥ ହୋଇପଡ଼ିଥିଲା। ଆଉ ସେବେଠାରୁ ଦେବେନ୍ଦ୍ରର ମୁଣ୍ଡ ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଛି। ଦେହ ତୁଳନାରେ ମୁଣ୍ଡ ବହୁତ ବଡ଼ ହୋଇଥିଲା ବେଳେ ଏହାର ଚିକିତ୍ସା କରିବା ନିମନ୍ତେ ପରିବାର ଲୋକେ ପୁଣି ବାରିପଦା, ବାଲେଶ୍ୱର ଏବଂ କଟକ ନେଇ ଚିକିତ୍ସା କରାଇଥିବା ବେଳେ ଦେବେନ୍ଦ୍ରର ମୁଣ୍ଡ ଚିକିତ୍ସା ନିମନ୍ତେ ଅପରେସନ ଆବଶ୍ୟକ ଏବଂ ସେଥିପାଇଁ ଅର୍ଥର ଆବଶ୍ୟକତା ରହିଛି କହିଥିଲେ ଡାକ୍ତର। ହେଲେ ଦିନ ମଜୁରିଆ ବାପା ପୁଅର ଚିକିତ୍ସା କରାଇବାରେ ଅସମର୍ଥ ହେବାରୁ ଏବେ ତାକୁ ଆଣି ଘରେ ରଖିଛନ୍ତି। ମୁଣ୍ଡ ଅସ୍ୱାଭାବିକ ଭାବରେ ବଢ଼ିବା କାରଣରୁ ଧୀରେ ଧୀରେ ଏହାର ପ୍ରଭାବ ପୁରା ଶରୀରରେ ପଡ଼ିଛି। ଏବେ ଦେବେନ୍ଦ୍ର ଆଖିକୁ ଦେଖା ମଧ୍ୟ ଯାଉନାହିଁ କିମ୍ବା ସେ କାହା ସହିତ କଥା ମଧ୍ୟ ହୋଇପାରୁନାହିଁ। କେବଳ କିଏ କ'ଣ କହିଲେ ଶୁଣିପାରୁଛି, ତାହା ମଧ୍ୟ କହିପାରୁନାହିଁ। ଏପରିକି ନିଜେ ଉଠି ବସିବା ପାଇଁ ଏବଂ ଛିଡ଼ା ହେବା ପାଇଁ ମଧ୍ୟ ତାର ଗୋଡ଼ରେ ସକ୍ଷମ ନାହିଁ। ବାପା ମା ଧରିଦେଲେ ଅଳ୍ପ ଟିକେ ଚାଲିଥାଏ, ତାହାପରେ ଗୁମ୍ ମାରି ବସିପଡ଼େ। ତେବେ ପୁଅର ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ ଥିବାବେଳେ ଦିନ ମଜୁରିଆ ଭାବେ କାମ କରୁଥିବା ବାପା ଏବଂ ଖଲି ତିଆରି କରି ଘର ଚଲାଉଥିବା ମା ପୁଅର ଚିକିତ୍ସା କରିବାରେ ଅସମର୍ଥ। ଏଭଳି ଅବସ୍ଥାରେ ପୁଅ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାକୁ ଭତ୍ତା ମଧ୍ୟ ମିଳିପାରିନାହିଁ। ଆଜି ପର୍ଯ୍ୟନ୍ତ ଦେବେନ୍ଦ୍ରଙ୍କୁ ଚିକିତ୍ସା ନିମନ୍ତେ କୌଣସି ସରକାରୀ ସହାୟତା ମଧ୍ୟ ମିଳିପାରିନାହିଁ।
ଚାରି ଚାତାର।
କ'ଣ ହେଇଛି ଛୁଆର?
ମୁଣ୍ଡଟା ବଡ଼ ହେଇଗଲା। ତୋର କ'ଣ କହିଲା, ସେତିକି ବଡ଼ ହେଇଗଲା। ପଇସା ପତ୍ର ତ ନାହିଁ କ'ଣ।
ଆଚ୍ଛା, ଛୁଆକୁ କେହି ଦେଖିବା ପାଇଁ ସରକାରୀ ବାବୁ ଘରକୁ ଆସିଛନ୍ତି? କେହି ବୁଝୁଛନ୍ତି ଆପଣଙ୍କ କଥା?
ନା, କେହି ଆସିନାହାନ୍ତି।
କେହି ଆସିନାହାନ୍ତି?
ପଣ୍ଡୁ ଚାତାର।
କ'ଣ ହେଇଛି ଆପଣଙ୍କ ପୁଅଙ୍କର?
ଜ୍ୱର ହେଇଥିଲା, ତାର ମୁଣ୍ଡ ବଡ଼ ହେଇଗଲା।
ମୁଣ୍ଡ ବଡ଼ ହେଇଗଲା?
ଆଜ୍ଞା।
ନେଇଥିଲେ ଡାକ୍ତରଖାନା ନେଇଥିଲେ?
ନେଇଥିଲେ।
କ'ଣ କହିଲେ ଡାକ୍ତର?
ସେ କହିଲା ସେତିକି ବଡ଼ ହବ କହିଲା।
ଛୁଆଟା ସେତିକି ବଡ଼ ହବ?
ଆଜ୍ଞା।
ମାନେ ଜନ୍ମରୁ ଛୁଆର ଏଇ ପ୍ରୋବ୍ଲେମ?
ନା, ପଛରେ 8 ଦିନ ପରେ।
8 ଦିନ ପରେ।
ଆଜ୍ଞା।
ଛୁଆକୁ ଦେଖାଯାଉଛି?
ଆଗର ଦେଖା ହେଇଥିଲା, ସବୁଆଡ଼େ ଯାଉଥିଲା, ଏଇକିନା ଦେଖା ହଉଥିଲା।
ଆଚ୍ଛା, ଛୁଆକୁ ଡାକ୍ତର ଦେଖାଉଛନ୍ତି ବର୍ତ୍ତମାନ?
ନା।
କ'ଣ?
ପଇସା ପତ୍ର ବି ନାହିଁ, ଆଉ କ'ଣ କରିବେ?
ଆଚ୍ଛା, ଚଳୁଛନ୍ତି କେମିତି ଆପଣ?
ଆମେ ତ ଆଉ ସେରକମ ଇନକମ୍ କରୁଛୁ, ଯାହାର ମୂଲ କରତେ ଆଉ କଲିକତାରୁ ସିଲେଇ କରିକରି ଆଉ।
ତାହେଲେ ପୁଅକୁ ଏଇନା ଭଲ କରିବେ କେମିତିକା?
ଯାଆନ୍ତି, ଆମେ ଆଉ କ'ଣ କରିମି, ଆଉ ସେ କେମିତି କ'ଣ କହିମି ଆଉ।
ସରକାରକୁ କ'ଣ ନିବେଦନ କରିବେ?
ସରକାର ତ ଆଉ କେହି ଚାହୁଁନାହାନ୍ତି ଆଉ।
ଆପଣଙ୍କ ନାଁ କ'ଣ?
ଜଗନ୍ନାଥ ସେଠୀ।
କ'ଣ ହେଇଛି ତାଙ୍କ ପୁଅଙ୍କର?
ତା ପୁଅଙ୍କର ମୋ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ, ମାନେ ସେ ଆଦୌ ଦେଖିପାରୁନାହିଁ, ଚାଲିପାରୁନାହିଁ, ଆଉ ତା ମୁଣ୍ଡଟା ଧୀରେ ଧୀରେ ବଢ଼ୁଛି।
ମାନେ
ନା, ଏବେ ପୂର୍ବରୁ ଭଲ ଥିଲା ସେ, ଏବେ ଯେଉଁ ମୁଣ୍ଡ ଧୀରେ ଧୀରେ ବଢ଼ିଲା। 4-5 ମାସ ତଳେ ଯାଇଥିଲା କଟକ ବଡ଼ ମେଡ଼ିକାଲ, ତ ସେଠି ଡାକ୍ତରଙ୍କୁ ଦେଖେଇଥିଲେ, ଡାକ୍ତର ତାଙ୍କୁ ଫେରେଇ ଦେଇଥିଲେ। ଆଉ ଯାହା ହଉ, ପରବର୍ତ୍ତୀ ସମୟରେ ଯିବା ପାଇଁ ତାକୁ କ'ଣ କହିଥିଲେ, ସେ ତ ଅର୍ଥ ଅଭାବରୁ ସେ ଆଉ ବଡ଼ ମେଡ଼ିକାଲ ବି ଯାଇପାରୁନି କି ପାଖ ମେଡ଼ିକାଲ ବି ଯାଇପାରୁନାହିଁ। ଆଉ ଯାହା ଜଣାପଡ଼ୁଛି, ତା ମାନେ ମଥାଟା ଧୀରେ ଧୀରେ ବହୁତ ବଢ଼ିଗଲାଣି, ଆଉ ଦେଖିପାରୁନି କି ଚାଲିପାରୁନି। ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା ତାକୁ, ମୁଁ ଭାବୁଛୁ ସେ ତା ଛୁଆକୁ ଭଲ କରିପାରନ୍ତା।
ତେବେ ଏ ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବିଡିଓଙ୍କ ନିକଟରେ। ବିଡିଓ ମହାଶୟ ପୁରା ଘଟଣା ଶୁଣିବା ପରେ ସରକାରୀ ସ୍ତରରେ ଯାହା ସାହାଯ୍ୟ ମିଳିପାରିବା କଥା ତାହା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ସେ ଯାହା ଏଠି ତ ସେମିତି ତାର ଭତ୍ତା ଫତ୍ତା ହେଇଥିବ କି ନାହିଁ ଦେଖିବା ତ, ଯଦି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଛି କି ନାହିଁ, ପାଇବା ଯୋଗ୍ୟ କି ନୁହେଁ, ସେଟା ଦେଖିବା ପାଇଁ ପଡ଼ିବ। ସମସ୍ୟାର ସମାଧାନ ତ ତାର କେଉଁ ପ୍ରକାର ରୋଗ ହେଇଛି କ'ଣଟା, ସେଇଟା ତ ମେଡ଼ିକାଲ ଡିପାର୍ଟମେଣ୍ଟ କହିବ ନା, ମୁଁ ଆଉ ତ କହିପାରିବିନି କେତେ ଦିନରେ ସମାଧାନ ହେଇପାରିବ। ମେଡ଼ିକାଲ ତାକୁ ନେଇକରି ପହଞ୍ଚେଇଲେ ଯାଇକରି ଯାହା ମେଡ଼ିକାଲ ବାଲା କହିବେ।
ତେବେ ପୁଅ ଦେବେନ୍ଦ୍ରର ଚିକିତ୍ସା ପାଇଁ ବାପା ମା ଏବେ ନାଚାର ହୋଇପଡ଼ିଥିବା ବେଳେ ସରକାରୀ କିମ୍ବା ବେସରକାରୀ ସ୍ତରରେ ତାଙ୍କୁ ସହାୟତା ମିଳିପାରିଲେ ସେମାନେ ପୁଅର ଚିକିତ୍ସା କରିପାରନ୍ତେ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।